ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ ଅବସ୍ଥିତ ଏକ ଉପାନ୍ତ ଅଞ୍ଚଳ ନଗଡ଼ା। କିଛିଦିନ ତଳେ ସାରା ଦେଶରେ ଚହଳ ପକାଇଥିଲା ଅପପୁଷ୍ଟି ଓ ଅସ୍ୱାସ୍ଥ୍ୟକର ପରିବେଶରେ ଥିବା ଏହି ଇଲାକା। ଗୋଟିଏ ରାଜନୈତିକ ଦଳ ଦୀର୍ଘ ବର୍ଷ ଧରି ଶାସନ କରୁଥିଲେ ମଧ୍ୟ ଜନସାଧାରଣ ସେବା ପାଇଁ ଶପଥ ନେଇ ଶାସନ କରୁଥିବା ରାଜନେତା କିପରି ଜାଣିପାରି ନଥିଲେ ଏହି ଅପନ୍ତରା କ୍ଷେତ୍ରଟିର ଭୋଟରଙ୍କ ପରିସ୍ଥିତି। ଗଣମାଧ୍ୟମରେ ପ୍ରକାଶ ପରେ ସରକାର ଏହାକୁ ଗୁରୁତ୍ୱ ଦେଇ ନଗଡ଼ାର ଉନ୍ନତିକରଣ ଯୋଜନା ଆରମ୍ଭ ପାଇଁ 23 କୋଟି ଟଙ୍କା ମଞ୍ଜୁର କଲେ, କିନ୍ତୁ କିଛି ବି ଫଳପ୍ରଦ ହେଲା ନାହିଁ। ନାମକୁ ମାତ୍ର ଉନ୍ନତି ପରିଲକ୍ଷିତ ହୋଇଥିଲା। ଏହି 23 କୋଟି ଟଙ୍କାର ହିସାବରେ ତାଳମେଳ ରହିଲା ନାହିଁ କି ସ୍ଥାନୀୟ ବାସିନ୍ଦାଙ୍କର କୌଣସି ଉପକାରରେ ଲାଗିଲା ନାହିଁ। ଏହାର ଫାଇଦା ହାସଲ କଲେ ଠିକାଦାର ଓ ସରକାରୀ କର୍ମଚାରୀ। ଏହାକୁ ନେଇ ମାନବାଧିକାର କମିଶନ ରିପୋର୍ଟ ତଲବ କରିଥିଲେ କି ନଗଡ଼ାରେ ଦୁର୍ନୀତି ହୋଇଛି। ଏହାକୁ ଲୋକାୟୁକ୍ତ ଆୟୋଗ ବିଚାରକୁ ନେଇ ଯାଜପୁର ଜିଲ୍ଲା ପ୍ରଶାସନକୁ ନୋଟିସ୍ ଜାରି କଲେ। ଏହି ନୋଟିସରେ ଜାରି ପରେ ଜିଲ୍ଲା ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି। ଗତ ନଭେମ୍ବର 6 ତାରିଖରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ମିହିର ପ୍ରସାଦ ମହାନ୍ତି, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଇନ୍ଦ୍ରମଣି ନାୟକ ଓ ସୁକିନ୍ଦା ବ୍ଲକ ଉନ୍ନୟନ ଅଧିକାରୀ ଦୁଇଟି ଦାୟିତ୍ୱରେ ଥିବା ବିଡିଓ ଓ ତହସିଲଦାର ଶ୍ରୀଯୁକ୍ତ ବିଶ୍ୱଜିତ ଦାସ ସହିତ ନଗଡ଼ାର ଘରେ ଘରେ ବୁଲି ପରିସ୍ଥିତିର ସମୀକ୍ଷା କରିଥିଲେ ଏବଂ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ସେହିଦିନ ହିଁ ନଗଡ଼ାରେ ଜଳିଲା ବିଜୁଳି, ବାକି ରହିଲା ଗମନାଗମନ ପାଇଁ ରାସ୍ତା। ଆଗକୁ ନଗଡ଼ାର ଉନ୍ନତିକୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ଅଭିଯାନ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, NNS Odia.